ଆଜି ଉଦ୍ଘାଟନ ହେବ ବହୁ ପ୍ରତୀକ୍ଷିତ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ। କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଏହି ବର୍ଣ୍ଣାଢ୍ୟ ସମାରୋହ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। ଉଦ୍ଘାଟନୀ ଉତ୍ସବ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ। ଏନେଇ କିଛି ଦର୍ଶକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
ୱାର୍ଲଡ କପ୍ ହକି ପାଇଁ ସବୁଠି କ୍ରେଜ୍। ଆଜି ହେଉଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଉଦ୍ଘାଟନୀ ଉତ୍ସବ। ଆସନ୍ତାକାଲି ହେବ ମ୍ୟାଚ୍ ଆରମ୍ଭ ହେବ। ସେଥିପାଇଁ ଯେଉଁ କ୍ରେଜ୍ ଦେଖିବାକୁ ମିଳିଛି କଳିଙ୍ଗ ଷ୍ଟାଡିୟମ ବାହାରେ, ଆପଣମାନେ ସିଧାସଳଖ ଦେଖିପାରୁଥିବେ ଏବଂ ଆମେ କଥା ବି ହେବା କେତେ ଏକ୍ସାଇଟେଡ୍ ଅଛନ୍ତି। ପ୍ରଥମ ଥର ପାଇଁ ଗୋଟିଏ ବିଶ୍ୱସ୍ତରୀୟ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଯାଉଛି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
FFC Club. We are fully excited in English, पूरा जोश में हिंदी में और पूरा बब्बड़ इन उड़िया।
ନିଶ୍ଚିତ ଭାବରେ ତ କାଲି ହେଉଛି ପ୍ରଥମ ମ୍ୟାଚ୍, କିନ୍ତୁ ଆଜି ହେବ ତାର ଯୋଉ ଓପନିଂ ସେରିମନି ଏବଂ ପ୍ରଥମ ଥର ପାଇଁ ଆମେ ଯଦି ଦେଖିବା କିଙ୍ଗ ଖାନ ଆସୁଛନ୍ତି, ମାଧୁରୀ ବି ଆସୁଛନ୍ତି। ଆପଣ ତାଙ୍କୁ ଦେଖିବା ପାଇଁ କେତେ excited ଅଛନ୍ତି?
We cheers for the Smart City Bhubaneswar. We cheers for World Cup Hockey. We cheers for Odisha and India.
All our guests are welcome. All our guests are welcome to Bhubaneswar. We welcome them. We are proud of Bhubaneswar. We welcome all our guests. We are enjoying the World Cup organization in Bhubaneswar. Three cheers for World Cup hockey.
Three cheers for World Cup Hockey.
ନିଶ୍ଚିତ ଭାବରେ। କିନ୍ତୁ ସାର୍, ମ୍ୟାଚ୍ ଦେଖିବା ପାଇଁ କେବେ କେବେ ପାଇଁ ଟିକେଟ ନେଇଛନ୍ତି?
ଟିକେଟ ଆମେ ନେଇଛୁ, ଇନାଗୁରେସନ ତ ଆଜିର ନେଇଛୁ, ବାକି ନେଇଛୁ ଇଣ୍ଡିଆର ଯେତେ ମ୍ୟାଚ୍ ପ୍ରାୟ ନେଇଛୁ।
ଓକେ, ଇନାଗୁରେସନ ପାଇଁ କେତେ ଏକ୍ସାଇଟେଡ୍ ଆପଣ ଦେଖିବେ କିଙ୍ଗ ଖାନ?
ବହୁତ ବହୁତ ଏକ୍ସାଇଟେଡ, ବହୁତ ଏକ୍ସାଇଟେଡ, ଭେରି ମଚ୍, ବହୁତ।
ବହୁତ ଏକ୍ସାଇଟେଡ, ବହୁତ ଏକ୍ସାଇଟେଡ। କିନ୍ତୁ ଟିକେଟ ନେଇନୁ।
ସମସ୍ତେ ଦେଖିଲା ନା।
କିନ୍ତୁ ମ୍ୟାଡାମ, ଗୋଟିଏ କଥା, ଗୋଟିଏ ମଞ୍ଚରେ ଆପଣ ଯଦି ଦେଖିବେ ଶାହରୁଖ ଖାନକୁ ବି ଦେଖିବେ, ମାଧୁରୀ ଦୀକ୍ଷିତଙ୍କୁ ଦେଖିବେ, ତାପରେ ମ୍ୟୁଜିକ ମାଷ୍ଟର ଏ.ଆର. ରେହମାନ, ତ କଣ କହୁଛନ୍ତି?
It's our golden opportunity to ତାଙ୍କୁ ଭିଜିଟ୍ କରିବା ପାଇଁ କି ତାଙ୍କୁ ଦେଖିବା ପାଇଁ। We are feeling proud କି ଆଜ୍ ଓଡ଼ିଶାରେ ବି ହେଉଛି ଆଉ ଆମକୁ ଏଇଟା ଅପରଚ୍ୟୁନିଟି ମିଳୁଛି, ଆମେ ଏଟାକୁ ଆଭେଲ୍ କରିପାରିବୁ। We are very much excited for A.R. Rahman, Madhuri Dixit, Salman Khan and Shahrukh Khan.
Okay, ଆଜି ପାଇଁ ଟିକେଟ ନେଇଛନ୍ତି, କାଲି ପାଇଁ ବି ଟିକେଟ ନେଇଛନ୍ତି?
Yes, definitely.
Yes.
We can't miss this. Miss କରିପାରିବାନି।
All
No, we can't.
ତ ନିଶ୍ଚିତ ଯଦି କହିବା ଆଜି ବି ଦେଖିବେ।
ମୁଁ ଟିକଟ କରିଛି 12 ଦିନର, 12 ଦିନର ଟିକଟ କରିଛି ମୁଁ। ସବୁ India match, quarter final, semifinal ଆଉ ଆର ଗ୍ରୁପର ସବୁ ଟିମ୍ ମାନଙ୍କୁ ଦେଖିବି, ତାଙ୍କ ମ୍ୟାଚ୍ ଦେଖିବି।
ଓକେ, ଆଜି ବି ଯିବେ, କାଲି ବି କଟକ ଯାଉଛନ୍ତି ଦେଖିବା ପାଇଁ?
Yeah, 100. Actually, our club is fun and fitness club. So we welcome any sports in this, and this is World Cup. We are very lucky that we have got World Cup hockey in Bhubaneswar. Long live Bhubaneswar, long live Odisha, long live hockey also.
Odisha ସ୍ପୋର୍ଟସ ହବ ହଉଛି ଗୋଟେ ବଡ କଥା।
ନିଶ୍ଚିତ ଭାବରେ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣମାନେ ଦେଖିପାରିଲେ। ଖାଲି ଆଜି ନୁହେଁ, କାଲି ପାଇଁ ବି ଟିକେଟ କରିଛନ୍ତି ଏବଂ ବାରବାଟୀ ଷ୍ଟାଡିୟମରେ ଯେଉଁ କ୍ରେଜ୍ ରହିବ, ପୁଣି ଏ.ଆର୍. ରେହମାନଙ୍କ ସହିତ ସଲମାନ ଖାନକୁ ବି ଦେଖିବେ, ସେଥିପାଇଁ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଏବଂ ପ୍ରାୟ ଯଦି ଆମେ କହିବା ଇଣ୍ଡିଆ ଟିମ୍ର ପ୍ରତ୍ୟେକ ମ୍ୟାଚ୍ ପାଇଁ ମଧ୍ୟ ସେମାନେ ଟିକେଟ୍ ନେଇସାରିଛନ୍ତି ଏବଂ ପ୍ରଥମ ଥର ପାଇଁ ଯେଉଁ ୱାର୍ଲଡ କପ୍ ଚାମ୍ପିଅନସିପ୍ ଏଠି ହେବାକୁ ଯାଉଛି, ହକି ୱାର୍ଲଡ କପ୍, ତାକୁ ସେମାନେ ଭରପୁର ମଜା ଉଠାଇବା ପାଇଁ ସମସ୍ତ ଖେଳାଳିଙ୍କ ସହିତ ସମସ୍ତ ଷ୍ଟାରଙ୍କୁ ମଧ୍ୟ ସେମାନେ ସ୍ୱାଗତ ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।